ଗୃହର ଉତ୍ତର ଦିଗରେ ସିଡ଼ି ଥିଲେ କ'ଣ ପ୍ରତିକାର ଆବଶ୍ୟକ? ସାଧାରଣତଃ ବାସ୍ତୁଶାସ୍ତ୍ର ଅନୁସାରେ ବା ଶିଳ୍ପଶାସ୍ତ୍ର ଅନୁସାରେ ଉତ୍ତର ଦିଗରେ ସିଡ଼ି କରାଯାଏ ନାହିଁ। ଯଦି ଉତ୍ତର ଦିଗରେ ସିଡ଼ି କରାଯାଏ, ତାହା ବାସ୍ତୁଶାସ୍ତ୍ର ଅନୁସାରେ ଦୋଷଯୁକ୍ତ ହୁଏ ବା ବାସ୍ତୁଦୋଷ ବା ନେଗେଟିଭ ଏନର୍ଜି ଗୃହରେ ବୃଦ୍ଧି ହୁଏ, ଯାହାଫଳରେ କି ଅନ୍ୟାନ୍ୟ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ତେବେ ଯଦି ଆମେ ସିଡ଼ିଟେ କରିସାରିଛେ, ତାର କ'ଣ ପ୍ରତିକାର କରାଯାଇପାରେ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଉତ୍ତର ଦିଗରେ ସିଡ଼ି ଥିଲେ ଆପଣ ସିଡ଼ି ତଳେ ଫିଟିକିରି ରଖିପାଇ ତାର ନେଗେଟିଭ ଶକ୍ତିକୁ ନଷ୍ଟ କରିପାରିବେ। ଏବଂ ଅନ୍ୟ ଏକ ପ୍ରତିକାର ରହିଛି, ଆପଣ କ୍ରିଷ୍ଟାଲ ପିରାମିଡ଼ ଇନଷ୍ଟଲ୍ କରିପାରିବେ। ସିଡ଼ି ତଳେ ଏବଂ ଲ୍ୟାଣ୍ଡିଂ ପ୍ଲେସ୍ରେ ଦୁଇଟି ପିରାମିଡ଼ ଇନଷ୍ଟଲ୍ କରି ତାର ନେଗେଟିଭ ଶକ୍ତିକୁ ଆପଣ ବାଲାନ୍ସ କରି ପଜିଟିଭ ଶକ୍ତି ସୃଷ୍ଟି କରାଯାଇପାରେ। ସେହିପରି ଉତ୍ତର ଦିଗରେ ସିଡ଼ି ଥିଲେ ଆପଣ, ଯେହେତୁ ଉତ୍ତର ଦିଗଟି ଜଳତତ୍ତ୍ୱ, ସେଠାରେ ନୀଳ ରଙ୍ଗ ବା ସମୁଦ୍ର ଜଳ କଲର ଆପଣ କରିପାରନ୍ତି। ତୃତୀୟ ପ୍ରୟୋଗ, ଏବଂ ଆପଣ ସେଠାରେ ହିମାଳୟ ସଲ୍ଟ କିମ୍ବା ସମୁଦ୍ର ସଲ୍ଟ ମଧ୍ୟ ରଖିପାରନ୍ତି। କିନ୍ତୁ ଫିଟିକିରି ରଖିଲେ ତା ପ୍ରତି ଅମାବାସ୍ୟାକୁ ଅମାବାସ୍ୟା ଧୋଇ ସାରି ପୁଣି ସେଠାରେ ରଖିପାରିବେ। କିନ୍ତୁ ଲୁଣ ଯଦି ଆପଣ ରଖନ୍ତି, ଗୋଡ଼ା ଲୁଣ, 15 ଦିନକୁ ଥରେ ନୂଆ ଲୁଣ ରଖିବାକୁ ପଡ଼ିବ। ଏହି ଉପାୟ କରି ଆପଣ ଗୃହରେ ଉତ୍ତର ଦିଗରେ ଯଦି ସିଡ଼ି କରି ଅନେକ କଷ୍ଟ ଭୋଗିବାକୁ ପଡ଼ୁଥାଏ କିମ୍ବା ବାସ୍ତୁଶାସ୍ତ୍ର ଅନୁସାରେ ଯେହେତୁ ଏ ଶାସ୍ତ୍ର ଅନୁମୋଦନ ନୁହେଁ, ବାସ୍ତୁଦୋଷ ସୃଷ୍ଟି କରିଥାଏ, ଆପଣ ଏହିସବୁ ପ୍ରତିକାର କରନ୍ତୁ। ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଗୃହରେ ଅସୁବିଧା ଯେଉଁ କିଛି ଆସୁଥିବ, ତାହା ମଧ୍ୟ ସେଥିରେ ସମାଧାନ ଆଡ଼କୁ ଗତି କରିବ ଏବଂ ମନରୁ ଭୟ ଦୂର ହେବ। ବନ୍ଧୁଗଣ, ଏଇ ଉତ୍ତର ଦିଗରେ ସିଡ଼ି ରହିଲେ କ'ଣ ପ୍ରତିକାର କରିବା, ଭିଡ଼ିଓଟି ଭଲ ଲାଗୁଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ। ଏହିପରି ଆଗାମୀ ଦିନରେ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କେଉଁଠାରେ କେଉଁ ଦ୍ରବ୍ୟ ରଖିଲେ କ'ଣ ହୁଏ ଏବଂ କ'ଣ ତାର ପ୍ରତିକାର ଏବଂ ଗ୍ରହ ଚଳନ ଅନୁସାରେ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ଗୁରୁଶୁଦ୍ଧି, ରବିଶୁଦ୍ଧି, ଏହିପରି କାହା ପାଇଁ ଶୁଭ ସମୟ ଆସୁଛି, କାହା ପାଇଁ ଅଶୁଭ ସମୟ ଆସୁଛି, ଏହିପରି ଭିଡ଼ିଓ ଆପଣ କଣ୍ଟିନ୍ୟୁ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲଟିକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି। ବନ୍ଧୁଗଣ, ଯଦି ନୂତନ ଭାବେ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଭୂମି ପୂଜା, ଗୃହାରମ୍ଭ ଶୁଭ ଦେବା ପାଇଁ ହେଉ କିମ୍ବା ଗୃହ ପ୍ରତିଷ୍ଠା ହେଉ, ଗୃହ ପ୍ରବେଶ ପାଇଁ ହେଉ କିମ୍ବା ଭାଗବନ୍ଧ ଅନୁସାରେ ଗୃହ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜନ୍ମଜାତକ ପ୍ରସ୍ତୁତି, ଜନ୍ମଜାତକ ବିଶ୍ଳେଷଣ, ଗ୍ରହରତ୍ନ, ଅନ୍ୟାନ୍ୟ ଗ୍ରହଶାନ୍ତି ପାଇଁ ପୂଜା ପାଇଁ ଆପଣ ଯୋଗାଯୋଗ କରିପାରନ୍ତି। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ନମସ୍କାର, ଜୟ ଜଗନ୍ନାଥ।